Hello friends, welcome to my YouTube channel. Myself Sanjay Kumar Behera. First I want to wish good morning to all. Today I'm going to discuss the village song, ଯାହାକି ରହିବ 10th board exam, ଦଶମ ଶ୍ରେଣୀ, ଯାହାକି ଓଡ଼ିଆରେ details explanation in Odia. Okay, ତ ଦେଖନ୍ତୁ ପ୍ରଥମେ କ'ଣ ଲେଖିବା ନା, "Honey child, honey child, whither are you going? Would you cast your jewels all to the breezes blowing? Would you leave the mother who on golden grain has fed you? Would you grieve the lover who is riding for to wed you?" ଏଠି honey child, honey child, honey ଅର୍ଥ କ'ଣ କହିବା ନା ସ୍ନେହ ଭରା ଛୁଆ ବା ଝିଅ ବା ପିଲା। ଏ ତ ହ୍ୱେଦର ଅର୍ଥ ଆମେ କ'ଣ କହିବା ନା ଆପଣ କେଉଁ ଆଡ଼େ ବା କୁଆଡ଼େ, କ'ଣ କହିବା ନା କୁଆଡ଼େ। Are you going ମାନେ ତମେ କେଉଁଆଡ଼େ ଯାଉଅଛ। "Honey child, honey child, whither are you going?" ଅତଏବ ସୁନା ଝିଅ, ସୁନା ଝିଅ, ଚାଲି ଯାଉଅଛୁ ତୁ କାହିଁ, ତୁ କେଉଁଆଡ଼େ ଚାଲି ଯାଉଅଛୁ? Would you cast your jewels all to the breezes blowing? ଏଠି କାଷ୍ଟ କ'ଣ ନା କାଷ୍ଟ ଅର୍ଥ କହିବା ନିକ୍ଷେପ କରିବା। Would you cast your jewels, ନିକ୍ଷେପ କାହିଁକି ତୁମର ଅଳଙ୍କାର ଗୁଡ଼ିକ, ତୁମ ଅଳଙ୍କାର କାହିଁକି ନିକ୍ଷେପ କରୁଛ ବା ଫିଙ୍ଗି ଦଉଛ ବା ବହମାନ କରୁଛ? ଏଇ ଯୋଉ ବ୍ରିଜେସ୍ କହିବା ସାଧାରଣତଃ ସମୀରଣେ, ଅତଏବ ପବନ, ବ୍ଲୋଇଂ ଅର୍ଥାৎ ବହୁଥିବା ପବନ ଆଡ଼କୁ ତୁମେ କାହିଁକି ପିନ୍ଧିଥିବା ଜୁଏଲ ଗୁଡ଼ିକ ଫିଙ୍ଗି ଦଉଛ ବା ନିକ୍ଷେପ କରୁଛ? Would you leave the mother who on golden grain has fed you? ଅର୍ଥାৎ Would you leave, ତମେ କ'ଣ ଛାଡ଼ି ଚାଲିଯିବ ବା ଛାଡ଼ି ଯିବାକୁ କାହିଁକି ଚାହୁଁଛ ତୁମ ମାକୁ, ଯିଏ ତୁମକୁ ଖୁଆଉଥିଲେ ସୁମିଷ୍ଟ ଖାଦ୍ୟ ବା ସ୍ୱର୍ଣ୍ଣମୟ, ଗୋଲ୍ଡେନ ସ୍ୱର୍ଣ୍ଣମୟ ଖାଦ୍ୟ ବା ଶସ୍ୟ ଯିଏ ତୁମକୁ ଖୁଆଉଥିଲେ, ତୁମେ କାହିଁକି ତାଙ୍କୁ ଛାଡ଼ି ଚାଲି ଯାଉଛ? Would you grieve the lover? ଏଠି ଗ୍ରିଭ୍ ଅର୍ଥ କହିବା, ଗ୍ରିଭ୍ ଅର୍ଥ ହଉଛି ଦୁଃଖ। ଗ୍ରିଭ୍ ଅର୍ଥ କହିବା କ'ଣ କହିବା ନା ଆପଣଙ୍କର ଦୁଃଖ। ତ କାହିଁକି ତାଙ୍କୁ ଦୁଃଖ ଦେଇ ଯାଉଛ? ଉଡ୍ you grieve, କେଉଁଆଡ଼େ ଯାଉଛ, ଦୁଃଖ ଦେଇକି ଯାଉଛ ଦ ଲଭର, ତୁମ ସେଇ ପ୍ରେମିକକୁ ବା ବାଗଦତ୍ତକୁ, ଯିଏକି ତୁମକୁ ବିବାହ ହେବା ପାଇଁ ଆହରଣ ଅଶ୍ୱରେ ଚଢ଼ିକରି ଆସୁଅଛି। ଅତଏବ ଅଶ୍ୱ ଅତେ ଆପଣ କହିବା ଘୋଡ଼ା ଚଢ଼ି ଯିଏ ଆସୁଅଛି, ତୁମେ କାହିଁକି ତାକୁ ଦୁଃଖ ଦେଇ ଚାଲି ଯାଉଛ? ଠିକ ଅଛି, ଆଉଥରେ ବୁଝିବା। Honey child, honey child, whither are you going? Would you cast your jewels all to the breezes blowing? Would you leave the mother who on golden grain has fed you? Would you grieve the lover who is riding for to wed you? ସେ କହୁଛି ସୁନା ଝିଅ, ସୁନା ଝିଅ, ଚାଲି ଯାଉଅଛୁ କାହିଁ? ନିକ୍ଷେପିବୁ ଅଳଙ୍କାର ବହମାନ ସମୀରଣେ ତୁହି? ଛାଡ଼ି ଯିବୁ କି ତୋ ମାକୁ ଯିଏ ଖୁଆଉଥିଲେ ତ ସୁମିଷ୍ଟ ଖାଦ୍ୟ ସ୍ୱର୍ଣ୍ଣ ଶସ୍ୟରେ? ଦୁଃଖ ଦେବୁ କି ସେଇ ବାଗଦତ୍ତକୁ ଯିଏ ବିବାହ ହେବା ପାଇଁ ଆସେ ଆହରଣ ଅଶ୍ୱରେ? ତୁମେ ତାକୁ ଛାଡ଼ିକରି ଚାଲିଯିବ କଣ ଚାହୁଁଛ? ଦେଖିବା ଷ୍ଟାଞ୍ଜା 2 ଦେଖିବା ନେକ୍ସଟ କଣ ଦେଇଛି। Mother mine, mother mine, to the wild forest I am going, where upon the champa bog the champa buds are blowing. To the koel haunted river Israel, where lotus lilies glisten, the voice of the fairy folk are calling me, oh listen. ପୁଣି କଣ କହିଲା? ମା, ମା ମୋର, ମଦର ମାଇନ୍ ମାନେ ମା ମୋର, to the wild forest I am going, ମୁଁ ଯାଉଛି ବନ୍ୟ ଅରଣ୍ୟର ପାଶେ ମୁଁ ଯାଉଅଛି। ଏଠି ଫରେଷ୍ଟ ଜଙ୍ଗଲ, ବନ୍ୟ ବା ୱିଲ୍ଡ ଫରେଷ୍ଟ ବନ୍ୟ ଜଙ୍ଗଲକୁ ମୁଁ ଯାଉଅଛି। Where upon the champa bog, ଅର୍ଥାৎ ଚମ୍ପା ଫୁଲମାନ ଯେଉଁଠାରେ ଫୁଟିଅଛି, ଚମ୍ପା କଢ଼ ଯେଉଁଠି ଫୁଟିଅଛି, ମୁଁ ସେଉଠାକୁ ଯାଉଅଛି। To the koel haunted river Israel, ଅତଏବ ସେ କହୁଛି ଯେ ରିଭର ଇସ୍ରାଏଲ ନଦୀ ନିକଟରେ ବା ନଦୀ ତୀରରେ ବା ଯେଉଁ ଦ୍ୱୀପ ଅଛି, ଯେଉଁ ଇସ୍ରାଏଲ ଅଛି, ରିଭର ଯେଉଁ ନଦୀ ନିକଟ ବା କୂଳରେ ଯେଉଁ କୋଏଲ ହଣ୍ଟେଡ, ଯେଉଁ କୋଇଲ ଯଦି ମାନେ ବୋବାଉ ଅଛି ବା କୋଇଲ ଯେଉଁ ଆତଯାତ କରୁଅଛି, ଲୋଟସ୍ ଲିଲିଜ ଗ୍ଲିଷ୍ଟନ, ଯହିଁ ପଦ୍ମ ଆଉ କଇଁ ଝଲସୁଛି ବା ଫୁଟୁଅଛି, the voice of the fairy folk, ଅତଏବ ପରୀମାନଙ୍କର କଣ୍ଠତାନ ଡାକୁଅଛି ମତେ, ଶୁଣୁ ଶୁଣ ଗ, ଶୁଣ ଗ, ଲିସିନ୍ ଶୁଣ ଗ। Mother mine, mother mine, to wild forest I am going, where upon the champa bogs the champa buds are blowing. To the koel haunted river Israel, where lotus lilies glisten, the voice of the fairy folk are calling me, oh listen. ସେ କହୁଛି ମା ମୋର, ମୁଁ ଯାଉଛି ବନ୍ୟ ଅରଣ୍ୟର ପାଶେ, ଚମ୍ପା ଫୁଲମାନ ଚମ୍ପା ଡାଳେ ଫୁଟେ। କୋକିଳର ଆପାତତ ନଦୀ ଦୀପମାନ ଯହିଁ ପଦ୍ମ ଆଉ କଇଁ ଝଲସେ, ପରୀମାନଙ୍କର କଣ୍ଠ ତାନ ଡାକୁଅଛି ମତେ, ଶୁଣଗ ଶୁଣଗ ଶୁଣଗ। ଦେଖିବା next stanza 3. Honey child, honey child, the world is full of pleasure, of a bridal song and cradle song, sandal scented leisure. Your bridal robes are in the room, silver and saffron glowing. Your bridal cakes are on the hearth. Oh, where are you going? Where are you going? କଣ କହିଲା ନା ହନି ଚାଇଲ୍ଡ, ହନି ଚାଇଲ୍ଡ। ଏଠି ହନି ମାନେ କଣ କହୁଛି ନା ସୁନା ଝିଅ, ସୁନା ଝିଅ, ଏ ଦୁନିଆ ପରିପୂର୍ଣ୍ଣ ଅତଏବ ଆନନ୍ଦରେ ପରିପୂର୍ଣ୍ଣ। ଏ ଦୁନିଆଟା ହଉଛି, ଏ ପୃଥିବୀ ହଉଛି, ଏ ବିଶ୍ୱ ହେଉଛି ଆନନ୍ଦରେ ପରିପୂର୍ଣ୍ଣ। Bridal song, cradle song, sandal scented leisure. ଏଠି ବ୍ରାଇଡାଲ ସଙ୍ଗ ଅର୍ଥ କଣ କହିବା? ବିବାହର ସଙ୍ଗୀତ। କ୍ରାଡାଲ ସଙ୍ଗ ଅର୍ଥ କଣ କହୁଛି? ନାନାବା ଗୀତ, ଯେଉଁ ଧରେ ବାଇଆ ଧ ଯେଉଁ କି ଆରିରେ, ଅତଏବ ସେଇ ଯୋଉ କ୍ରାଡାଲ ସଙ୍ଗ, ନାନାବାୟା ଗୀତ। ଏଠି କହୁଛି ସ୍ୟାଣ୍ଡେଲ ସେଣ୍ଟେଡ, ଅତଏବ କହିବା ଚନ୍ଦନ ସୁବାସିତ ଅବସ ବା ଅବସରେ, ଅବସରେ, ଲିଜର ଅବସରେ। Your bridal robes are in the loom, silver and saffron glowing. ଏଠି ବ୍ରାଇଡାଲ ରୋବ୍ସ ଅର୍ଥ ସେ କଣ କହୁଛି? ଯୋଉ ବିବାହ, ତୋର ଯୋଉ ବିବାହ ଗତ ଯୋଉ ପୋଷାକ ବା ବିବାହ ପୋଷାକ ଅଛି, ତ ତନ୍ତରେ ଯୋଉ ଲୁମ୍ ତନ୍ତର ତିଆରି ହୋଇଛି, ଯାହାକି ସିଲଭର ଆଣ୍ଡ ସାଫ୍ରନ ଗ୍ଲୋଇଂ, ଯାହାକି ଆପଣଙ୍କର ଝଲସୁଛି କାହା ଦ୍ୱାରା ନା ରୂପା ଏବଂ କେଶରେ। ସାଫ୍ରନ ଗ୍ଲୋଇଂ ଅର୍ଥାৎ ରୂପା ଓ ଯେଉଁ କେଶରେ ଯେଉଁ ଝଲସୁଛି ବା ଯେଉଁ ଝଲସୁ ଉଠୁଛି, ଯାହାକି your bridal cakes are on the hearth, or where are you going? ଯୋଉ ତୁମର ଯୋଉ ବ୍ରାଇଡାଲ କେକ୍, ଯୋଉ ସେ କହୁଛି ତୋର ଯୋଉ ବାହାଘର ପାଇଁ ଯୋଉ ପିଠା ଅଛି ଚୁଲି ଉପରେ, ଚୁଲି ଉପରେ, ଓ ଯାଉଛୁ ତୁ ହିଁ କୁଆଡେ, ତୁ କେଉଁଆଡେ ଯାଉଅଛୁ, କେଉଁଆଡେ ଯାଉଅଛୁ। ଆଉ ଥରେ ପଢିବା। Honey child, honey child, the world is full of pleasure, bridal song, cradle song, sandal scented leisure. Your bridal robes are in the loom, silver and saffron glowing. Your bridal cakes are on the hearth, or where are you going? Where are you going? ସେ କହୁଛି ସୁନା ଝିଅ, ସୁନା ଝିଅ, ଏ ଦୁନିଆ ପରିପୂର୍ଣ୍ଣ ଆନନ୍ଦରେ, ବିବାହର ସଙ୍ଗୀତରେ, ନାନାବାୟା ଗୀତରେ, ଚନ୍ଦନ ସୁବାସିତ ଅବସରରେ। ତୋର ବିବାହ ପୋଷାକ ଅଛି ତନ୍ତରେ, ଝଲସୁତି ରୂପା କେଶରେ, ତୋର ବାପ ବାହାଘର ପିଠା ଅଛି ଚୁଲି ଉପରେ, ଓହୋ ଯାଉଛୁ ତୁଇ କୁଆଡେ, ଯାଉଅଛୁ ତୁଇ କେଉଁଆଡେ। ପରବର୍ତ୍ତୀ ଷ୍ଟାଞ୍ଜା ପଢିବା। The bridal song, cradle songs have cadence of sorrow, the laughter of the sun to the day, the wind of death tomorrow. Far sweeter sound the forest notes, where forest streams are falling. Oh, mother mine, mother mine, can't stay, the fairy folk are calling, fairy folk are calling. ସେ କହୁଛି ବ୍ରାଇଡାଲ ସଙ୍ଗସ୍, ଯେ କହୁଛି ବାହାଘର ସଙ୍ଗୀତ କଥା କୁହ, ନାନାବାୟା ଯୋଉ କ୍ରାଡେଲ ସଙ୍ଗ, ନାନାବାୟାର ଗୀତ କଥା କୁହ, ଅଫ କ୍ୟାଡନେସ୍ ଅଫ ସ୍ୱର, ଯାହାକି ଇଏ ସବୁ ବିବାହ ଯୋଉ ବିଷାଦିତ ଶେଷ ସ୍ୱର, ଯାହାକି ଦୁଃଖ ଗୀତ, ଦୁଃଖ ଭରା ଗୀତ। The laughter of the sun today, ଆଜି ଯୋଉ କହିବା ଆଜି ସୂର୍ଯ୍ୟ ଯେଉଁ ସ୍ମିତ ହସୁଛି, ଦ ୱିଣ୍ଡ ଅଫ ଡେଥ୍, ଯାହାକି ମୃତ୍ୟୁର ହାୱା କାଲିର। ଆଜି ଯେଉଁ ସୂର୍ଯ୍ୟ ହସୁଛି, ଯାହା ଆଜି ସୂର୍ଯ୍ୟ ଝଲସୁଛି, କାଲି ଯେମିତି ରାତି ପାହିବାର ଅନ୍ଧାର ହେଲେ ଯେଉଁ ସୂର୍ଯ୍ୟଟି ମଉଳି ଯାଏ, ଠିକ ସେହିପରି ଆଜି ସୂର୍ଯ୍ୟ ସ୍ମିତ ହସ ମୃତ୍ୟୁର କାଲି ହାୱା, ଅତଏବ ଆମେ କହିବା ମୃତ୍ୟୁର କାଲି ନିଶ୍ଚିତ। Far sweeter sound of forest notes where forest streams are falling. Far sweeter sound, ଏଠି କହିବା ଅରଣ୍ୟ ସଙ୍ଗୀତରେ ସୁଦୂର ସୁମଧୁର ଯେଉଁ କହିବା ସ୍ୱର, ଯାହାକି କହିବା where forest stream, forest not, ଯାହାକି ବନ୍ୟ ଯେଉଁ ଝରଣାର ନିର୍ଝରଣୀ ଜହ୍ନି ଯେଉଁ ବର୍ଣ୍ଣମାନ କରୁଛି, ବହି ଆସୁଅଛି। ଓ ମଦର ମାଇନ୍, ଏ ମୋର ମା, ଏ ମୋର ମା, ମୁଁ ରହିପାରିବି ନାହିଁ। I can stay, ମୁଁ ରହିପାରିବି ନାହିଁ। The fairy folk are calling, ମତେ ଡାକୁଛନ୍ତି ମୋର ଯେଉଁ ପରିଗଣ, ମୋର ପରିଗଣ। ଆଉଥରେ ବୁଝିବା। The bridal song, cradle song have cadence of sorrow, the laughter of the sun today, the wind of death tomorrow. Far sweeter sound forest not, where forest streams are falling. Oh, mother mine, mother mine, can't stay, The fairy folk are calling. କହୁଛି ବାହାଘର ସଙ୍ଗୀତ କଥା କୁହ କି ନାନା ବାୟା ଗୀତର ବିଷାଦିତ ଶେଷ ସ୍ୱର। ଆଜିର ସୂର୍ଯ୍ୟ ସ୍ମିତ ହସ, ମୃତ୍ୟୁର ହାୱା କାଲିର ଅରଣ୍ୟ ସଙ୍ଗୀତର ସୁଦୂର ସୁମଧୁର ସ୍ୱର, ବନ୍ୟ ନିର୍ଝରଣ ଜହ୍ନି ବହ୍ନମାନ। ଓହ ମା ମୋର, ମୁଁ ରହିପାରିବି ନାହିଁ, ମୁଁ ରହିପାରିବି ନାହିଁ, ଡାକୁଛନ୍ତି ମତେ ମୋ ପରୀଗଣ, ଡାକୁଛନ୍ତି ମତେ ମୋ ପରୀଗଣ। ଏଥିରେ ଆଜିର କ୍ଲାସ୍ ଯାହାକି ଦ ଭିଲେଜ ସଙ୍ଗ, ଏହା କିପରି ଲାଗିଛି? ଯଦି ହୃଦୟ ସହକାରେ ଭଲ ଲାଗୁଥାଏ, ଆପଣ ନିଶ୍ଚିତ ଲାଇକ୍ ଦେବା ଭୁଲିବେ ନାହିଁ, ସାଙ୍ଗମାନଙ୍କୁ ସେୟାର କରିବା ଭୁଲିବେ ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। Thank you to all for your watching.